ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେହି ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ, ବେଦର 20,000 ମନ୍ତ୍ର ଭିତରୁ ଏକ ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମହାମନ୍ତ୍ରକୁ ସସ୍ୱରେ ଉଚ୍ଚାରଣ କରିନେବା, ଯାହାକୁ ଥରେ ଉଚ୍ଚାରଣ କଲେ ମନ ଅନ୍ତଃକରଣ ପବିତ୍ର ହୁଏ, ମନରେ ଅପୂର୍ବ ଶକ୍ତି ଜାଗ୍ରତ ହୁଏ। ସେହି ମନ୍ତ୍ରକୁ ଉଚ୍ଚାରଣ କରିନିଅନ୍ତୁ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିତମେନ ତସ୍ମୈ ଶ୍ରୀଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିଛି। ବିଷୟର ଶୀର୍ଷକ ହେଉଛି ସହନଶୀଳତା। ସହନଶୀଳତାର ଅର୍ଥ, ଯାହା ଆମର ଅନୁକୂଳ ନୁହେଁ ତଥାପି ଆମେ ଯଦି ତାକୁ ସ୍ୱୀକାର କରିବା, ତାହାର ନାମ ହେଉଛି ସହନଶୀଳତା। କୌଣସି କଥାକୁ ସହିବା ଏତେ ସହଜ ନୁହେଁ। ସହନଶୀଳତା ଶିଖିବାକୁ ବର୍ଷ ବର୍ଷ ଲାଗିଥାଏ। କେତେ କଠିନ ପରିସ୍ଥିତିର ସମ୍ମୁଖୀନ କରିବାକୁ ପଡ଼ିଥାଏ, ତାହା କେବଳ ସହନଶୀଳତା ଯାହା ପାଖରେ ଥାଏ ସେ ହିଁ ଜାଣିଥାଏ। ଆପଣ ଆଜି ଯେତେ ମହାନ ସନ୍ଥ, ମହାପୁରୁଷ, ଜ୍ଞାନୀଗୁଣୀ ଲୋକମାନଙ୍କୁ ଦେଖୁଛନ୍ତି, ତାଙ୍କ ପଛରେ ସହନଶୀଳତାର ଏକ ପାହାଡ଼ ରହିଛି। ସହନଶୀଳତାର ଗନ୍ତାଘର ସେମାନେ। ଶ୍ରୀମାଙ୍କ ମତରେ ସହନଶୀଳତା ଏପରି ଏକ ଶକ୍ତି ଯାହା ଆମକୁ ଭିତରୁ ମଜବୁତ କରେ, ଆମ ଅନ୍ତଃକରଣକୁ ମଜବୁତ କରିବାର ପ୍ରୟାସ କରେ ସହନଶୀଳତା। ଶ୍ରୀ ଅରବିନ୍ଦଙ୍କ ମତରେ ସହନଶୀଳତା ଏକଥା ସୂଚାଇ ଦିଏ, ଏକଥା ମନେ ପକାଇ ଦିଏ ଯେ ଆମେ କେତେ ଭଲ ଅଛୁ, ଅର୍ଥାତ୍ ଆମ ଭିତରେ କେତେ ଭଲ ଗୁଣ ଅଛି। ସ୍ୱାମୀ ଶିବାନନ୍ଦ କହନ୍ତି, ସହନଶୀଳତାର ଗୁଣ ଯେ ପର୍ଯ୍ୟନ୍ତ ଆପଣ ଭିତରୁ ଜାଗ୍ରତ କରିନାହାନ୍ତି, ଆପଣ ନିଜେ ନିଜକୁ ଚିହ୍ନି ପାରିବେ ନାହିଁ। ନିଜ ନଜରରେ ଆପଣ ପତିତ ଅଟନ୍ତି ଯଦି ଆପଣଙ୍କ ଭିତରେ ସହନଶୀଳତାର ଗୁଣ ନଥାଏ। ବନ୍ଦନୀୟ ମାତାଜୀ ସଜଳ ଶ୍ରଦ୍ଧା ଯାହାକୁ ଆମେ କହିଥାଉ ଭକ୍ତିର ସହିତ, ସେଇ ସଜଳ ଶ୍ରଦ୍ଧା ବନ୍ଦନୀୟ ମାତାଜୀ ଲେଖିଛନ୍ତି, ସହନଶୀଳତା ଗୁଣ ଯଦି ଆପଣ ଖୋଜିବାକୁ ଚାହାନ୍ତି, ତେବେ ଜଣକ ପାଖରେ ସହନଶୀଳତା ଗୁଣ ଅଧିକ ଥାଏ, ପୃଥିବୀର ଗୋଟିଏ ଲୋକ ପାଖରେ ଅଧିକ ଥାଏ, ତା ନାଁ ହେଉଛି ମା। ମାର ନିସ୍ୱାର୍ଥପର ସେବାରେ ହିଁ ସହନଶୀଳତା ଲୁଚି ରହିଛି। ମାର ରାଗରେ ଥାଏ ସହନଶୀଳତା, ମାର ମାଡ଼ରେ ଥାଏ ସହନଶୀଳତା, ମାର ଗାଳିରେ ଥାଏ ସହନଶୀଳତା, ମାର ପ୍ରେମରେ ଥାଏ ସହନଶୀଳତା। ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବେ, ମା ପାଖରେ ସହନଶୀଳତା ଗୁଣ ଥାଏ। ସବୁ ସହେ, କିନ୍ତୁ ପାଟିରେ ଗୋଟିଏ ବି ଶବ୍ଦ ବାହାର କରିନଥାଏ। ମା ତ ମା। ମା କଥା ଆପଣ ପୂର୍ବରୁ ଶୁଣିଛନ୍ତି, ତଥାପି ମା ଏକ ଛୋଟିଏ ଶବ୍ଦ, କିନ୍ତୁ ତାର ଭାବାର୍ଥ ଅନେକ ଅଛି। ତେବେ ପରମ ପୂଜ୍ୟ ଗୁରୁଜୀ ଏହି ସହନଶୀଳତା ବିଷୟରେ କହିଛନ୍ତି ଯେ ସହନଶୀଳତା ମଣିଷ ଭିତରକୁ ଆସିଗଲେ ତାର ଧୈର୍ଯ୍ୟ ଶକ୍ତିର ଜାଗ୍ରତ ହୁଏ। ଧୈର୍ଯ୍ୟ ଶକ୍ତି ଆସିଗଲେ ମନର ଦୃଢ଼ତା ଜାଗ୍ରତ ହୁଏ। ମନର ଦୃଢ଼ତା ଆସିଗଲେ ପ୍ରତ୍ୟେକ କାମକୁ ସେ ସରଳତାର ସହିତ ସୁନ୍ଦର ଭାବରେ କରିପାରେ। ବାସ୍ତବରେ ସହନଶୀଳତା ମନୁଷ୍ୟର ଏକ ବଡ଼ ଅଳଙ୍କାର ଅଟେ। ସହନଶୀଳତା ଶକ୍ତି ଯାହା ପାଖରେ ଥାଏ, ସେ ସବୁ କ୍ଷେତ୍ରରେ ସଫଳତା ପାଇଥାଏ। ସହନଶୀଳତା ଅଭାବରେ ମନୁଷ୍ୟ ଭିତରେ ଏକ ନୂତନ ଶକ୍ତି ଜାଗ୍ରତ ହୁଏ, ତାର ନାମ ହେଉଛି କ୍ରୋଧ। ଏହି ସହନଶୀଳତାକୁ ଆମେ ଆମ ଭିତରେ ବିକାଶ କରିବାକୁ ହେଲେ କିଛିଟି ସୂତ୍ର ମାନିବାକୁ ପଡ଼ିବ। ପରମ ପୂଜ୍ୟ ଗୁରୁ ଲେଖିଛନ୍ତି, ପ୍ରଥମ ସୂତ୍ର ହେଉଛି ଅନ୍ୟମାନଙ୍କ ଆଲୋଚନା କରନ୍ତୁ ନାହିଁ ନା ଉପେକ୍ଷା କରନ୍ତୁ ନାହିଁ, ଏକ ନମ୍ବର। ଦୁଇରେ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେହିପରି ରହିବାକୁ ଚେଷ୍ଟା କରନ୍ତୁ। ଏବଂ ମାନ ସମ୍ମାନ ଯେତେବେଳେ ଆପଣଙ୍କୁ ମିଳୁନାହିଁ, ଆପଣ ସେତେବେଳେ ବ୍ୟସ୍ତ ହୁଅନ୍ତୁ ନାହିଁ। ମାନ ସମ୍ମାନ ମିଳିବ, ଭଲ କାମ କରନ୍ତୁ, ନିଶ୍ଚିନ୍ତ ମିଳିବ। ନିଜର ଅହଙ୍କାରକୁ ନିଜ ଅଧୀନରେ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ପଞ୍ଚମ କଥା ହେଉଛି ନିୟମିତ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କିଛି ସମୟ କରନ୍ତୁ, ସକାଳେ ହେଉ ସନ୍ଧ୍ୟାରେ ହେଉ ମେଡ଼ିଟେସନ୍ କରନ୍ତୁ। ଏବଂ ଷଷ୍ଠ କଥା ହେଉଛି ସବୁବେଳେ କମ୍ କହିବା ଅଭ୍ୟାସ କରନ୍ତୁ, ଯେତିକି ଆବଶ୍ୟକତା ତାଠୁ ଅଧିକ କହନ୍ତୁ ନାହିଁ। ସହନଶୀଳତାର ଗୁଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ଜାଗ୍ରତ ହେବ। ଏବଂ ଶେଷ କଥା ଯେ ଏକ ସ୍ୱର୍ଣ୍ଣିମ ସୂତ୍ର ଲେଖିଛନ୍ତି ପରମ ପୂଜ୍ୟ ଗୁରୁଜୀ ଯେ ବିପଦ ବେଳେ ଧୈର୍ଯ୍ୟ, ବୈଭବ ବେଳେ ଦାନ ଏବଂ ସଙ୍କଟ ସମୟରେ ସହନଶୀଳତା ହିଁ ମଣିଷକୁ ମହାନ କରିଥାଏ। ସହନଶୀଳତା ଜାଗ୍ରତ ହେଲେ ଆପଣ ନିଶ୍ଚିତ ଭାବରେ ଦୃଷ୍ଟିକୋଣ ବି ଆପଣଙ୍କର ବଦଳିଥାଏ। ତେବେ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଏ ସହନଶୀଳତା ଗୁଣ ବିଷୟରେ ଜାଗ୍ରତ କରିବେ। ଆପଣ ଭାବୁଛି ସହନଶୀଳତା ନିଜ ଅନ୍ତଃକରଣରେ ଜାଗ୍ରତ କରିବେ ଏବଂ ଭାବୁଛି ସହନଶୀଳତାକୁ ଗ୍ରହଣ କଲେ ମଣିଷ ଏଇ ସଂସାରର ପଥରେ ଆଗେଇ ଯିବାକୁ କଷ୍ଟ ଲାଗିବ ନାହିଁ। ଓମ୍ ଶାନ୍ତି।